ସୁନାବେଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ ତିନୋଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୁନାବେଡ଼ା ଥାନା ପୋଲିସ ପାଞ୍ଚ ଜଣ ନାବାଳକଙ୍କ ସହିତ ଜଣେ ମହିଳାକୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 50,000 ଟଙ୍କା, 200 ଗ୍ରାମ ସୁନା ସହିତ 200 ଗ୍ରାମ ରୂପା ଏବଂ ଗୋଟିଏ ଲ୍ୟାପଟପ୍ ଜବତ କରାଯାଇଛି। ତେବେ ଏହାର ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୁନାବେଡ଼ା ଏବଂ ସେମିଳିଗୁଡ଼ା ପୋଲିସ ଦ୍ୱାରା ମିଳିତ ଉଦ୍ୟମରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି।
କେସ୍ ହେଇଥିଲା ସୁନାବେଡ଼ା PS case number 133/24, ଯୋଉଟାକି 20/7 ରେଜିଷ୍ଟ୍ରେସନ ହେଇଥିଲା। ସୁନାବେଡ଼ା PS case number 139/24, ଯୋଉଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯୋଉଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଇ ଏନଗେଜ୍ କରିଥିଲେ। ବହୁତ ଗୁଡ଼େ ଲୋକଙ୍କୁ ଲଗେଇଥିଲୁ, ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଇ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯୋଉଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ କରିଥିଲୁ। ଇଣ୍ଟ୍ରୋଗେସନ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦଉଛନ୍ତି ଯୋଉଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟି ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯୋଉ ପାଞ୍ଚ ଜଣ ଆମର ସିସିଏଲ୍ ମିଳିଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ କରିଛୁ।
ଦେଖନ୍ତୁ, କେତେ କ'ଣ ସବୁ ଅର୍ଣ୍ଣାମେଣ୍ଟ, କେତେ ଟଙ୍କା ଜବତ କରାଯାଇଥିଲା ସେଥିରେ?
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକେଇବା କଥା, ପ୍ରପର ଭେରିଫାଏ କରିବା କଥା। ଆଜିକାଲି ବହୁତ ଗୁଡ଼େ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ ସିସିଟିଭି ଲଗେଇବା କଥା। ବିନା ସିସିଟିଭିରେ ଡିଟେକ୍ସନ କରିବା ବହୁତ କଷ୍ଟଦାୟକ ହେଇଥାଏ। ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ସଫଳତା ପାଇପାରିଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି ଅର୍ଣ୍ଣାମେଣ୍ଟ ଆପଣଙ୍କର ଅଛି।
ଅର୍ଣ୍ଣାମେଣ୍ଟ।
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 133/24, ଯୋଉଟାକି under section 331(4), 305 BNS ଲାଗିଛି ଏବଂ ସୁନାବେଡ଼ା PS case number 139/24, ଯୋଉଟାକି 331(3), 305(3), 35 BNS ଲାଗିଛି ଏବଂ ସୁନାବେଡ଼ା PS case number 142/24, 331(3), 305 ଏବଂ 35 BNS ଲାଗିଛି। ଏବଂ ଆ ପୂର୍ବରୁ ସେମିଳିଗୁଡ଼ା ଥାନାରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯୋଉଟାକି ବର୍ଗୁଲାରୀ କେସ୍। ସେଇଟା ଆମର ପୁରୁଣା ଆଇପିସିରେ ଲାଗିଛି, 457(3)(8)ରେ ରେଜିଷ୍ଟ୍ରେସନ ହେଇଥିଲା। ଏସବୁ କେସ୍ ଗୁଡ଼ାକର ଆମେ ବର୍ତ୍ତମାନ ପାଇପାରିଛୁ, ଯାହା ବି ଡିଟେକ୍ସନ ହେଇଛି, ଏସବୁ କେସ୍ ଗୁଡ଼ାକର ହିଁ ଡିଟେକ୍ସନ ହେଇଛି।
ଅର୍ଣ୍ଣାମେଣ୍ଟ।
ପାଇଁ ଆମେ ଗୋଟେ ଟିଆଇ ପ୍ୟାରେଡ୍ ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା ଟିଆଇ ପ୍ୟାରେଡ୍ରେ ସେଇଟା ଦେଇ ହେବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର କରିବୁ।
ଏଇଟା କୋଉ ମାଙ୍କର କିଛି ଯେଉଁମାନେ ଅଭିଯୋଗ ଦେଇଥିଲେ ସେ?
ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ, ସେଇମାନଙ୍କର ମଧ୍ୟ ଜଣାପଡୁଛି।
Okay, thank you.
ପଟାଙ୍ଗୀରୁ ଦିଲୀପ ଖଡ଼କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।